ଦେଶର ସବୁଠୁ ପୁରୁଣା ଦଳର ମଙ୍ଗ ଧରିବ କିଏ? ହାଇକମାଣ୍ଡ ବାଛିଲା କଂଗ୍ରେସ। ଖଡ଼ଗେ ନା ଥରୁର, କିଏ ହେବ ସଭାପତି? କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ମତଦାନ ଶେଷ ହୋଇଛି। ଆଉ ବାଲାଟ ବକ୍ସରେ କଏଦ ହୋଇଛି ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ଭାଗ୍ୟ। ଦେଶର ସବୁ ପିସିସି କାର୍ଯ୍ୟାଳୟରେ ଭୋଟ ଦେଇଛନ୍ତି କଂଗ୍ରେସ ନେତା। ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର ସଭାପତି ପଦ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। ଜାତୀୟ କଂଗ୍ରେସର ମଙ୍ଗ କିଏ ସମ୍ଭାଳିବ, ଏହାର ଫଇସଲା କରିବା ପାଇଁ ହୋଇଛି ନିର୍ବାଚନ। ଗାନ୍ଧୀ ପରିବାରର କେହି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ରାଜି ନ ହେବାରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗାନ୍ଧୀ ପରିବାର ବାହାରୁ କୌଣସି ବ୍ୟକ୍ତି କଂଗ୍ରେସ ଅଧ୍ୟକ୍ଷ ପଦରେ ବସିବା ନିଶ୍ଚିତ ହୋଇଯାଇଛି। ଦଳର ହାଇକମାଣ୍ଡ ପାଇଁ କିଏ ଯୋଗ୍ୟ ପ୍ରାର୍ଥୀ, ତାହା ନିର୍ବାଚନ ଜରିଆରେ ନିର୍ଣ୍ଣୟ ହୋଇଛି। କଂଗ୍ରେସର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଲୋଡ଼ିଥିଲେ।
It is a part of our internal election. It is not general election. So whatever we have discussed in the elections or whatever we have said, it is friendly. There is nothing. And we together we have to build the party. So I think that everybody will forget after election.
ସଭାପତି ପଦ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ଯେଉଁଠି ଶଶି ଥରୁର "Think tomorrow, think Tharoor" slogan ଦେଇ ଭୋଟ ମାଗିଥିଲେ, ସେଇଠି ଖଡ଼ଗେ ଦଳ ପାଇଁ ବରିଷ୍ଠ ଓ ଯୁବ ସଦସ୍ୟଙ୍କ ଉତ୍ତମ ତାଳମେଳକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିଛନ୍ତି। 137 ବର୍ଷ ଇତିହାସରେ ଷଷ୍ଠ ଥର ଲାଗି କଂଗ୍ରେସ ଦଳ ପାଇଁ ସଭାପତି ନିର୍ବାଚନ ହୋଇଛି।
Today I called Mr. Kharge and I wished him well, and I said that whatever has happened, we remain colleagues and friends. He's a respected elder of mine, and I look forward to working with him after this is over. And he said the same to you, he said, and I'm very grateful. We have to approach this in the right spirit. There is no enmity between us. And in that spirit, I think the Congress party should go ahead. I believe that the revival of the Congress has begun.
Secret ବାଲାଟରେ ହୋଇଥିବା ଭୋଟରେ ଭାଗ ନେଇଛନ୍ତି 9000 ପିସିସି ସଦସ୍ୟ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ ବରିଷ୍ଠ ନେତା ଦଳ ପାଇଁ ନୂଆ ସଭାପତି ବାଛିଛନ୍ତି। ଭାରତ ଯୋଡ଼ ଯାତ୍ରାରେ ଥିବା ସଦସ୍ୟଙ୍କ ପାଇଁ କର୍ଣ୍ଣାଟକରେ ସ୍ୱତନ୍ତ୍ର କଣ୍ଟେନରରେ ବୁଥର ବ୍ୟବସ୍ଥା କରାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଶେଷ ହୋଇଛି ମତଦାନ। ସାରା ଦେଶରେ 36ଟି ମତଦାନ କେନ୍ଦ୍ରରେ 68 ବୁଥରେ ହୋଇଛି ଭୋଟିଂ। ପ୍ରଦେଶ କଂଗ୍ରେସ କମିଟିର ପ୍ରାୟ 9800ରୁ ଅଧିକ ସଦସ୍ୟ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ମଧ୍ୟରେ ଟକ୍କର। ପ୍ରାୟ ସମସ୍ତ ଭୋଟ ଖଡ଼ଗେଙ୍କ ସପକ୍ଷରେ ଯିବା ସୂଚନା। ଅକ୍ଟୋବର 19ରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା। କଂଗ୍ରେସର 137 ବର୍ଷର ଇତିହାସରେ ଷଷ୍ଠ ଥର ପାଇଁ ଅଧ୍ୟକ୍ଷ ପଦ ନିର୍ବାଚନ। ଦୀର୍ଘ 22 ବର୍ଷ ପରେ ଦଳର ମୁଖ୍ୟ ପଦ ପାଇଁ ହେଉଛି ନିର୍ବାଚନ। 24 ବର୍ଷ ପରେ ଜଣେ ଅଣଗାନ୍ଧୀ କଂଗ୍ରେସ ମଙ୍ଗ ଧରିବାକୁ ଯାଉଛନ୍ତି।
Gandhi family is keeping this position. They are not allowing anybody to come over to take over as a president. Whether it is Kharge, whether it is Tharoor, nobody is going to be a rubber stamp president. Every individual has their own right, their own capability, their own wisdom to run the party. We are all along with them to help them to run the party.
କେମିତି ହୁଏ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ? କ'ଣ ରହିଛି ନିର୍ବାଚନ ପ୍ରକ୍ରିୟା? ସଭାପତି ନିର୍ବାଚନ ଲଢୁଥିବା ଶଶି ଥରୁର ଦଳର କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷଙ୍କୁ ଭୋଟିଂ ପ୍ରକ୍ରିୟା ନେଇ ଆପତ୍ତି ଜଣାଇବା ପରେ ଏଥିରେ ପରିବର୍ତ୍ତନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ପ୍ରତିନିଧିଙ୍କୁ ବାଲଟ ପେପରରେ ତାଙ୍କ ପସନ୍ଦର ପ୍ରାର୍ଥୀଙ୍କ ନାଁ ଆଗରେ 1 ଲେଖିବା ପାଇଁ କୁହାଯାଇଥିଲା। ବାଲଟ ପେପରରେ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ କ୍ରମାଙ୍କରେ 1 ଥିବାବେଳେ ଥରୁରଙ୍କ ନାଁ ଆଗରେ 2 ଅଛି। ପସନ୍ଦର ପ୍ରାର୍ଥୀଙ୍କ ନାଁ ଆଗରେ 1 ଲେଖିବା ଦ୍ୱନ୍ଦ୍ୱ ବଢ଼ାଇବ ଓ ତାଙ୍କ ପାଇଁ ସମସ୍ୟା କରିବ ବୋଲି ଥରୁର କହିଥିଲେ। ନିର୍ବାଚନ କମିଟିର ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏଥିରେ ପରିବର୍ତ୍ତନ କରାଯାଇଥିଲା। 1 ବଦଳରେ ଟିକ୍ ମାର୍କ ଦେବା ପାଇଁ କୁହାଯାଇଥିଲା। Bureau report, Kanak news.